ଆଜିର ଦିନଟି ମୋର ରୋଷେଇ ଘରୁ ଆରମ୍ଭ ହୋଇଥିଲା। ପ୍ରଥମେ ସମସ୍ତଙ୍କ ପାଇଁ କଫି କରି ନେଇ ସମସ୍ତଙ୍କୁ କଫି ଦେଇଦେଲି। ତାପରେ ଚାଲିଗଲି ମୋ ରୁମ୍ର ବେଡ଼ସିଟ୍ ଚେଞ୍ଜ କରିବାକୁ। ବେଡ଼ସିଟ୍ଟି ଅପରିଷ୍କାର ହେଇଥିବାରୁ ଆଉ ଗୋଟେ ବେଡ଼ସିଟ୍ ଚେଞ୍ଜ କରିନେଲି। ସେଥିରେ ସ୍ୱାମୀ ମୋତେ ସାହାଯ୍ୟ କରିନେଇଥିଲେ। ସ୍ୱାମୀ ସ୍ତ୍ରୀ ମିଶି ବେଡ଼ସିଟ୍ଟାକୁ ପକାଇ ଦେଇଥିଲୁ। ସେପଟେ କିଛି ଦିନ ପୂର୍ବରୁ ବାରି ସଫା ହେଇଥିଲା। ବାରି ଗୁଡ଼ିକରେ ପୁଣି ଘାସ ଉଠିଯାଇଛି। ସେଥିପାଇଁ ସ୍ୱାମୀ ଯିବା ପୂର୍ବରୁ ଘାସ ମରା ଔଷଧକୁ ନେଇ ବାରିପଟେ ପକାଇଦେଲେ। ଏପଟେ ମୁଁ ସମସ୍ତଙ୍କ ପାଇଁ ପାସ୍ତା କରି ନେଇଥିଲି। ସମସ୍ତଙ୍କୁ ପାସ୍ତା ଦେଇଦେଲି ଆଉ ନିଜେ ମଧ୍ୟ ଖାଇଦେଲି। ମାଛକୁ ଭାଜିଦେଲି, ଚିକେନ୍ ମଧ୍ୟ କରିନେଲି ଆଉ ମଟନ୍ ତରକାରୀ ମଧ୍ୟ ହେଇଥିଲା। ଆପଣମାନେ ଭାବୁଥିବେ ନା, ଏତେ ସାରା ଆଇଟମ୍ କାହା ପାଇଁ? କାହିଁକି ନା ଆଜି ଆମ ଘରକୁ ମୋର ଏକମାତ୍ର ନଣନ୍ଦ ଆଉ ନଣନ୍ଦେଇ ଆସିଥିଲେ, ସେଥିପାଇଁ ଏତେ ଆଇଟମ୍ ହେଇଥିଲା। ଆଗ ପ୍ରଥମେ ଥଣ୍ଡାରେ ଚର୍ଚ୍ଚା କରିନେଲି, ତାପରେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେଲି। ସମସ୍ତେ ଖାଇ ପିଇ ଏକାଠି ବସି କିଛି ସମୟ ଗପସପ କଲୁ। ଏପଟେ ନଣନ୍ଦ ଆଣିଥିବା ଲୁଗାପଟା ଗୁଡ଼ିକୁ ବାହାର କରିନେଇଥିଲୁ ଦେଖିବା ପାଇଁ। ଲୁଗା ଗୁଡ଼ିକ ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋ ଝିଅ ପାଇଁ କିଛି ଡ୍ରେସ୍ ମଧ୍ୟ ଆସିଥିଲା। ଡ୍ରେସ୍ ବି ବହୁତ ସୁନ୍ଦର ହେଇଥିଲା। କିଛି ସମୟ ସେଠି ଗପସପ ପରେ ସେମାନେ ବାହାରି ପଡ଼ିଲେ ଯିବା ପାଇଁ। ଯେହେତୁ ସେମାନେ ଅନୁଗୁଳରୁ ଆସିଛନ୍ତି, ବହୁତ ବାଟ ଯିବାକୁ ପଡ଼ିବ, ସେଥିପାଇଁ ସେମାନେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଯିବା ପାଇଁ। ସେମାନେ ଗଲା ପରେ ସନ୍ଧ୍ୟାବେଳେ ମୁଁ ଟିକେ ଫ୍ରେଶ୍ ହେଇଗଲି। ରାତିରେ ଚିକେନ୍ ପକୋଡ଼ା କରି ସମସ୍ତେ ଖାଇ ଶୋଇପଡ଼ିଲୁ। ରହିଲି, ଜୟ ଜଗନ୍ନାଥ।